ମାଡ଼ି ଆସୁଛି ଭୀଷଣ ସାମୁଦ୍ରିକ ବାତ୍ୟା ମାଣ୍ଡସ। ଆଜି ରାତିରେ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳ ମଝିରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ ସମୟରେ ଅତି ଭୀଷଣ ଚକ୍ରବାତର ରୂପ ନେବ। ଏହି ସମୟରେ ଘଣ୍ଟା ପ୍ରତି ସର୍ବାଧିକ 105 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ଆପଣ ଦେଖୁଛନ୍ତି ବର୍ଷା ଆରମ୍ଭ ହୋଇସାରିଛି। ଇଏ ତାମିଲନାଡୁ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ଦୃଶ୍ୟ। ବର୍ଷା ଆରମ୍ଭ ହୋଇଯାଇଛି। କୁଆପଥର ମାଡ଼ ସହିତ ପବନ ମଧ୍ୟ ଧୀରେ ଧୀରେ ବହିବା ଆରମ୍ଭ କଲାଣି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ବାତ୍ୟାକୁ ଆଖି ଆଗରେ ରଖି ତାମିଲନାଡୁର 13 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ପାଣିପାଗ ବିଭାଗର ସତର୍କ ପରେ ତାମିଲନାଡୁର 10 ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ସୁରକ୍ଷା ବଳର 12ଟି ଟିମ୍କୁ ନିୟୋଜିତ କରାଯାଇଛି। ସେଭଳି ଆନ୍ଧ୍ରପ୍ରଦେଶ ସରକାର ଭୀଷଣ ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚେନ୍ନାଇରେ ପ୍ରବଳ ବର୍ଷା ଜାରି ରହିଛି। ଦୃଶ୍ୟ ଆପଣ ଚେନ୍ନାଇରେ ଦେଖୁଛନ୍ତି। ଚେନ୍ନାଇ ଏୟାରପୋର୍ଟରୁ 13ଟି ବିମାନ ଉଡ଼ାଣ ବାତିଲ କରିଦିଆଯାଇଛି। ପ୍ରବଳ ବର୍ଷା ଆଶଙ୍କା ଥିବାରୁ ପୁଡୁଚେରୀ ଏବଂ କରେକାଲରେ ସମସ୍ତ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ତାମିଲନାଡୁର ତୁତୁକୁଡ଼ି, ତେନି ଏବଂ ସିରୁମାଲାରେ ବି ବର୍ଷା ଆଶଙ୍କାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ। ଇଏ ହେଉଛି ସାମୁଦ୍ରିକ ବାତ୍ୟା ମାଣ୍ଡସର ଦୃଶ୍ୟ। ଲୋକମାନେ ଯିଏ ନିଜ ସୁରକ୍ଷିତ ସ୍ଥାନକୁ ସମସ୍ତେ ଯିବା ପାଇଁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ବର୍ଷା ଆରମ୍ଭ ହୋଇଯାଇଛି, ତା ସହିତ କୁଆପଥର ମାଡ଼ ମଧ୍ୟ ହେଉଛି ଏବଂ ପବନର ବେଗ ଧୀରେ ଧୀରେ ବଢ଼ିବା ମଧ୍ୟ ଶୁଣାଯାଉଛି। ଏବଂ ଇଏ ସ୍ଥିତି ଯାହା ରହିଛି, ତାମିଲନାଡୁ ଆନ୍ଧ୍ର ଉପକୂଳ ମଝିରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି କୁହାଯାଉଛି ଏବଂ ଭୀଷଣ ଚକ୍ରବାତ ରୂପ ନେବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଭୀଷଣ ଚକ୍ରବାତର ରୂପ ନେବ ବୋଲି ଯାହା ସୂଚନା ରହିଛି। ଘଣ୍ଟା ପ୍ରତି ସର୍ବାଧିକ 105 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ବାତ୍ୟାକୁ ଆଖି ଆଗରେ ରଖି 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏନ୍ଡିଆର୍ଏଫ୍ର ଟିମ୍ ସଜାଗ ରହିଛି। ପାଣିପାଗ ବିଭାଗ ସତର୍କ ପରେ ତାମିଲନାଡୁର 10 ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ସୁରକ୍ଷା ବଳର 12ଟି ଟିମ୍କୁ ନିୟୋଜିତ କରାଯାଇଛି। ସେଭଳି ଆନ୍ଧ୍ରପ୍ରଦେଶ ସରକାର ଭୀଷଣ ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ଚେନ୍ନାଇରେ ପ୍ରବଳ ବର୍ଷା ଜାରି ରହିଛି। ସତର୍କ କରାଯାଉଛି ଲୋକଙ୍କୁ, ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଉଛି ଏବଂ ଯେଉଁମାନେ ବି ସମୁଦ୍ର ଭିତରେ ଅଛନ୍ତି ମତ୍ସ୍ୟଜୀବୀକୁ ଫେରିଆସିବା ପାଇଁ କାଲିଠୁ ଆଲର୍ଟ କରାଯାଇଛି ଏବଂ ସମସ୍ତେ ମଧ୍ୟ ଫେରିଆସିଥିବା କୁହାଯାଉଛି। ବର୍ଷା ଆଶଙ୍କା ଥିବାରୁ ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ ବନ୍ଦ ରଖାଯାଇଛି। ତାମିଲନାଡୁର ତୁତୁକୁଡ଼ି, ତେନି ଏବଂ ସିରୁମଲାଇରେ ବର୍ଷା ଆଶଙ୍କାରେ ମଧ୍ୟ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। କେବଳ ସେପଟେ ନୁହେଁ, ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲା ମଧ୍ୟ ସମ୍ଭାବନା ରହିଛି ବର୍ଷା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ବର୍ଷା ସହିତ କୋହଲା ପାଗ ମଧ୍ୟ ରହିବ ବୋଲି ପାଣିପାଗ ବିଭାଗ ଯାହା କହିଛି। ତେଣୁ ଏଠି ମଧ୍ୟ ସତର୍କତା ସହିତ ସତର୍କତା ଅବଲମ୍ବନ କରାଯାଉଛି, ସମସ୍ତ ଆଲର୍ଟ ରଖାଯାଇଛି। କୌଣସି ପ୍ରକାର ସ୍ଥିତିର ମୁକାବିଲା କରିବା ପାଇଁ ଟିମ୍ ପୁରା ସଜାଗ ରହିଛି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବର୍ଷା ଧୀରେ ଧୀରେ ତାଣ୍ଡବ ତାର ଆରମ୍ଭ କଲାଣି ଏବଂ ଧୀରେ ଧୀରେ ବର୍ଷାର ପ୍ରକୋପ ମଧ୍ୟ ବଢ଼ୁଛି। ତା ସହିତ କୁଆପଥର ମାଡ଼ ମଧ୍ୟ ହେଉଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି।